ଆମର ଯେଉଁ ହେଇଥିଲା, ଯେଉଁ ରାଲିରେ ଯେଉଁ ପିଲାମାନେ ଆରେଷ୍ଟ ହେଇଥିଲେ, ଯେଉଁ 22 ଜଣ ପିଲା, ତାଙ୍କୁ ମଧ୍ୟ ଆସିଥିଲେ। ସୁପରିଟେଣ୍ଡେଣ୍ଟ ସହିତ ମଧ୍ୟ ଆଲୋଚନା କଲି, ତାପରେ ପିଲାମାନଙ୍କୁ ମଧ୍ୟ ଭିଜିଟ୍ କଲି ଆଉ ସାନ୍ତ୍ୱନାମୂଳକ କଥାବାର୍ତ୍ତା ହେଇ ତାଙ୍କୁ ଆଉ ତାଙ୍କ ପରିବାର ସହିତ ମଧ୍ୟ କଥା ହେଇଛି, କିପରି ସେ ପିଲାମାନେ ବହୁତ ଶୀଘ୍ର ତାଙ୍କୁ ମାନେ ମାଇଣ୍ଡ ସେଟ୍ ଆଉ ତାଙ୍କର ଯେଉଁ ନିରାଶ ହେଇ ପଡ଼ିଛନ୍ତି, ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ନିଶ୍ଚୟ ତାଙ୍କ କଥାବାର୍ତ୍ତା ହେଇ ଆସିଲେ। ଆପଣ ଦେଖନ୍ତୁ, ନିଶ୍ଚୟ ହେବ। ସେଦିନ ଯେଉଁ ରାଲି ବି ଥିଲା, ଶକ୍ତି ପ୍ରଦର୍ଶନ ରାଲି ଥିଲା, ନଥିଲା ଯେ କାହାକୁ ଆକ୍ରମଣ କରିବା ପାଇଁ ଯେଉଁ ରାଲି କରିଥିଲେ। ସେଥିପାଇଁ ଇନସିଡେଣ୍ଟାଲି କ'ଣ ଘଟିଛି, କ'ଣ ନାହିଁ ଘଟିଛି, ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଇନକ୍ୱାରି ଚାଲିଛି। କିନ୍ତୁ ଏ ଯେଉଁ ପିଲାମାନେ ଯେଉଁ ରାଲି କରିଥିଲେ, ସେ ଶକ୍ତି ପ୍ରଦର୍ଶନ କରିଥିଲେ, କୌଣସି ଆଟାକ୍ କରିବା ପାଇଁ କି କୌଣସି ଭାଇଲେନ୍ସ କରିବା ପାଇଁ କରିନଥିଲେ। ଆଉ ସେ ମୁମେଣ୍ଟରେ କ'ଣ ହେଇଥିଲା, ତା ଉପରେ ମଧ୍ୟ ସେ ରିଏଲାଇଜ୍ କଲେଣି ପିଲାମାନେ। ନିଶ୍ଚୟ ଆଗାମୀ ଦିନ ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ ଚାଲିବ। ମୁଁ ତା ଡିଟେଲ୍ ତ ଜାଣିନି। ଏଇ 22 ଜଣ ପିଲାଙ୍କୁ ମଧ୍ୟ ମୁଁ ଭିଜିଟ୍ କଲି ଯାଇକି। ଥିଲେ ଯିଏ ଫେସବୁକ୍ରେ ପୋଷ୍ଟ କରିଥିଲେ କି କିଏ କ'ଣ ସୋସିଆଲ ମିଡ଼ିଆରେ କରିଥିଲେ, ସେଇ ପିଲାମାନେ ଆରେଷ୍ଟ ହେଇ। ନିଶ୍ଚୟ ଆପଣଙ୍କୁ ଲ ଅର୍ଡ଼ର ନିଶ୍ଚୟ ଆମକୁ ରକ୍ଷା କରିବାକୁ ପଡ଼ିବ। ପୋଲିସ ତା ଡ୍ୟୁଟି କରିବାକୁ ପଡ଼ିବ। ଆମର ଯେମିତି ଭାଇଲେନ୍ସ ଯେଉଁଠି ନ ହେଉ। ନିଶ୍ଚୟ ଗୋଟେ ଘଟଣା ଘଟି ଯାଇଥିଲା, ତାକୁ ଆମେ କଣ୍ଟ୍ରୋଲରେ ଆଣିବା ପାଇଁ ନିଶ୍ଚୟ ତା ପୋଲିସ ତା ଡ୍ୟୁଟି କରିବ।